ପିଅରି।
ମାମା ଏଇଠି
କଲର ଲଗେଇବେନି, କଲର ଲଗେଇ।
ହେଇଲୋ।
ବାବା ପାଣିଆ କୋ।
Ready.
ପି
Hi friends, welcome back to a new vlog. ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଏଇ ପବିତ୍ର ହୋଲିରେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି, ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କ ଜୀବନରେ ରଙ୍ଗ ଭରି ଦିଅନ୍ତୁ, ସମସ୍ତଙ୍କଠୁ ଦୁଃଖ କଷ୍ଟ ସବୁ ଦୂର କରନ୍ତୁ। ଆଉ ମୁଁ ଶୁଣିଥିଲି ବର୍ଷରେ ଯେମିତି ହେଉନା କାହିଁକି ଥରୁଟିଏ ଦେହରେ ରଙ୍ଗ ଲାଗିବା ଜରୁରୀ, କାହିଁକିନା କାଳେ ରଙ୍ଗ ଲାଗିଲେ ସବୁ ଯେତେକ ରୋଗ ବୈରାଗ ଥାଏ ସବୁ ଦୂରେଇ ଯାଏ। ସେଥିପାଇଁ ଆମେ ସାଇ ଅରୁଣିମା ଓଡ଼ିଆ ବ୍ଲଗର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଏଇଠୁ ଥାଇ ଏଇ କଲର୍ରେ
ହାପି ହୋଲି।
ପିଅରି।
ଆଜି ଆପଣମାନଙ୍କୁ ରଙ୍ଗୀନ କରିବାକୁ ଚାହୁଁଛୁ। ଏଇ ଭିଡ଼ିଓ ମାଧ୍ୟମରେ ମୋର ଏତିକି ବାର୍ତ୍ତା, ଆପଣମାନଙ୍କ ସମସ୍ତଙ୍କର ସବୁ ରୋଗ ବୈରାଗକୁ ଭଗବାନ ଦୂରେଇ ଦିଅନ୍ତୁ। ଏଇଠୁ ଆମେ ଆପଣମାନଙ୍କ ପାଇଁ ଏଇ ଅଭିର ଟିକକ ସମର୍ପଣ କରୁଛି। ଏହା ଆପଣଙ୍କ ଦେହ ଲାଗିଲା ବୋଲି ଆପଣ ଭାବିବେ। ହୋଲିରେ କ'ଣ କହିବ ସମସ୍ତଙ୍କୁ?
ହୋଲିରେ ତ ପୁରା ଦେଖ, ହୋଲିରେ ଫାଷ୍ଟ ଅଫ୍ ଅଲ୍ ସମସ୍ତେ ଦେଖି ଚାହିଁକି କଲର୍ ଲଗାନ୍ତୁ ଦେହରେ, ଅଭିର ହଉ କି କଲର୍ ଲଗା।
ଅରି। ଅରି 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 ଅରି।
ବିପଦ ଅଛି। ଆଜି ବି ଆମେ କେମିତି ପାଳିବା ହୋଲି, ନିହାତି ଭାବରେ ମୁଁ ସବୁ ସେୟାର କରିବି ଆପଣମାନଙ୍କ ସହିତ। ନା କ'ଣ କହୁଛ ରାକୁଲ?
ହଁ।
ହଁ।
ବାଇ।
ଜୟ ସାଇରାମ। ବାବାଙ୍କୁ ରଙ୍ଗ ଲଗେଇ ଦେଇଛୁ, ଏବେ ଆମ ପାଳି।
ହଁ, ଆରପଟ ପାଦରେ ପକାଅ, ଆରପଟ ପାଦରେ ପକାଅ, ଆରପଟ ପାଦରେ, ଡାହାଣ ପାଦରେ, ହଁ, ଆରପଟ ପାଦରେ, ହଁ, ସେଇଠି ପକେଇକି ନମ କର।
କଲର୍ ଲଗେଇଦେଲେଣି। ଚାଲ।
ଯାଅ ଯାଅ, ଆଗେ ପାଦରେ ଲଗାନ୍ତି, ତାପରେ ସାବୁନ ଲଗେଇଲା ଭଳି।
ଦେଖା ଧନ, ଦେଖିଆ, ତମେ ଆସ, ତମକୁ ଲଗେଇଦବା।
ଯାଅ ଧନ, ତମ ଠୁ ଲଗେଇଦେବ।
ଆଉ ଟିକେ। ସମସ୍ତେ ନିଜ ନିଜର ଲୋକମାନଙ୍କ ସହିତ ହୋଲି ମନାନ୍ତୁ ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଉ ଲଗାନା ମା ବାବାଙ୍କ ଠାଇଁ। ତମର ଲଗେଇଦେବେ ସେଇଠି।
ପିଅରି।
ମାମା ଗୋଡ଼ରେ ଦେଲ, ପାଦରେ ଦେଲ ମାମାର।
ହୁଁ, ନାଇଁ, ଥାଉ, ମମିର
ଥାଉ।
ହଉ ଦିଅ।
ଚଳିବ।
ମାମିନା ଚଳିବ।
ଅମିର ଟଲିବ।
ହଁ।
ହଉ।
ଆଗେ ଗାଲରେ ନୁହେଁ, ଗୋଟାଏ ଗାଲରେ କଣ ନେସୁଥିବୁ?
ଆଜି ବି ବୁଧବାର, ଆଉ ମୁଁ ଅଲରେଡ଼ି ମର୍ଣ୍ଣିଂ ୱାର୍କ ଫେରିଲା ବେଳକୁ ଅଲରେଡ଼ି ଚିକେନ୍ ନେଇ ଆସିଛି।
ହୁଁ।
ନା କ'ଣ ବ୍ଲଗର, କ'ଣ କହୁଛ?
ହୁଁ।
କ'ଣ ଆଉ କ'ଣ କୁହ ଟିକେ କହିଦେଲ।
ହୁଁ। ଏଇଠି ଏଇଠି ଲଗେଇ।
ଲଗେଇଛ
ହଁ।
କହିଦିଅନ୍ତୁ, ଆଜି ହୋଲି ଖେଳନ୍ତୁ, ଏନ୍ଜୟ କରନ୍ତୁ।
ଟିକେ ହାପି ହୋଲି କହିଦିଅ, କହିଦିଅ କ'ଣ କୁହ, ସବୁ କହିଦିଅ।
କଲର୍ ଦେବେନି?
ଅଭିର ଦେବେ।
କ'ଣ ଦେବେ?
ଅଭିର ଦେବେ, ଅଭିର ଦେବେ।
କ'ଣ ଦେବେ ଧନ?
ଅଭିର ଦେବେନି।
ଅବିର ଦେବେନି? କ'ଣ ଦେବେ?
ଅଭିର ଦେବେ ଆଉ ଦେଖି ଯାଇକି ଖେଳିବେ।
ଏଠି।
ଲଗେଇବେନି ନା।
କଲର୍ ଲଗେଇବେନି, ଆଉ କଣ ଲଗେଇବେନି?
ଏଇଟା ଲଗେଇବେନି, ସେମାନେ ଏମିତି ଆସିବେ।
ଛୋଟ ଛୁଆଙ୍କୁ କଲର୍
କ'ଣ କରିବେ?
ବା।
କହିଦିଅ, କଣ କହୁଛ?
ଆବୁ ଲଗେଇବି।
ସାବୁନ ଲଗେଇବ?
ହଁ।
ବାଘ ବାଘ, ନେଇଯାଅ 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 ବାଘ।
ତମ ଏଇଟା ନାଇଁ ନା ଦେଖିବ। ତୁମେ କିଏ?
କିଏ ତମେ? ଏଇ।
ହେଇ ଦେଖ, ମୁଁ ପିନ୍ଧିବି।
ଖୋଲିଦେଲା, ଖୋଲିଦେଲା, ଦେଖ, ଖୋଲିଦେଲା ସବୁ।
ଆଜ୍ଞା।
ଡରିକି କଣ ହଉଛି?
ଅବିର ମବିର ସବୁ ଢାଳିଦେଲା।
ଢାଳି ଧାଇଁଛି ଖାଲି ଖାଲି। ସହଜେ ତ ସିଏ ସହଜେ ତାକୁ ଭାଲୁ ନାଁ କହିଲେ ଡରିକି ଏମିତି ହୁଏ, ତାକୁ ପିନ୍ଧିଲା ବେଳକୁ ମାନେ ତାର ଜୀବନ ଇଏ ହେଇଯାଉଛି।
ମୁଁ ଟିକେ
ହଉ, ତମେ ଟିକେ ପିନ୍ଧ ପିନ୍ଧ, ଦେଖ ତା ପାଖକୁ ଯା। ଆଜି ତ ମମି ନେଇଯା, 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 ଭାରି ଚଗଲା ହଉଛି, ପାଠ ପଢୁନି। ନେଇଯା, ନେଇଯା। ଯିଏ ପିନ୍ଧିଲା ବେଳକୁ ତାକୁ ଡରୁଛି। ଧନ, ଧନ, ପିନ୍ଧ, ତମେ ପିନ୍ଧ, ତମେ ପିନ୍ଧ, ତମେ ପିନ୍ଧ, ତମେ ଆଉ ଡରିବନି।
ତମେ ଟିକେ ପିନ୍ଧିଦିଅ ବାଘଟା। ତମେ ଟିକେ ଦେଖିବ, ଡରିବନି ଆଉ। ଦେଖ,
ହଉ ଦିଅ, ଛାଡ଼। କଣ
ବାଘ ହେଇକି ମୁଁ ଡରିଗଲି, କାନ୍ଦିଲି, ଅଭିର ସବୁ ଢାଳିଦେଲି।
ଢାଳିଦେଲ?
ଅଭିର ସବୁ।
ଫ୍ରେଣ୍ଡସ୍, ଏବେ ସକାଳର ଟିଫିନ୍ ରେଡ଼ି ହେଇଯାଇଛି। ତାମାନେ ଆମ ହୋଲି ଖେଳର ଟିକେ ବର୍ତ୍ତମାନ ବ୍ରେକ୍ ନେଇଛୁ। ରୁଟିକୁ ସିମେଇ, ଚାଲନ୍ତୁ ଖାଇ ନେବା।
ଖାଇବନି? ଝିଅ ଆମର କେମିତି ଆଳୁ ବୋହି ନେଇ ଯାଉଛନ୍ତି ରୋଷେଇ ହବ ବୋଲି। ସବୁ କାମ କରନ୍ତି ନାଇଁ କି ଧନ? ଟିକେ ଖୋଇଦେମି କି? ନିଅନ୍ତି ଦେଖିଆ, ଟିକେ ନିଅନି, ନିଅ। ନାଇଁ, ତାଙ୍କର ମନ ଯେତେ ହେଇଥିବ ଖାଇବେ। ନିଅ। ହଁ, ଏଇ କୁନି ଝିଅ ଦେଖ। ହଁ, ଖାଇଦିଅ। ଭଲ ଲାଗିଲା?
ମୋତେ ଆସିବନି, ତମେ ଖୋଲୁନା ନିଜେ।
ନାଇଁ ନାଇଁ, ସେଇଟା ସାଙ୍ଗେ ସାଙ୍ଗେ ମୋ ଆଡ଼କୁ ଆସିକି, ମୁଁ ଧରିଛି ଚକୋଲେଟଟା ବୋଲି, ମୁଁ କୋଉ ଚକୋଲେଟ ନେ ରଖିଦେ, ମାନୁନଥିଲା। ଏଟା ଚିରେଇ ସାରିଲାଣି, ଅଧା ଚିରେଇକି ପକେଇ, ଅଧା ଚିରେଇକି ପକେଇଛି। ମତେ ଛଡ଼େଇକି ନେଇଗଲା ଚକୋଲେଟଟା। ହଁ, ଦିଅ, ମୁଁ ଚିରେଇ ଦିଅ। ପୁଣି ଏମିତି ଅଧା ଚିରିକି ରଖିବ। ହଁ, ପେଟ ଚିରି ଦେଇଛି, ପେଟ ଚିରି ଦେଇଛି। ନିଜେ ନିଜେ ଟାଇଗର ଚିରି ଦେଲାଣି। ଆଉ ଖାଲି ଏତିକି, ଆଉ ଚିରି ଖାଇଦେଲା। ହଉ ଦିଅ ଚକୋଲେଟ, ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି। ଭାତ ପିନ୍ଧିବି ଆଉ ଏଇଟା ଏଇ ପିନ୍ଧିବି, ଏଇଟା ପିନ୍ଧିବି, ତାହେଲେ ପିନ୍ଧିବି। ହଉ, ଦଉଛି ରୁହ।
ଖାଇଲ ନା? ଏଁ, ଆଉ ଖାଇବ ନା? ହାପି ହୋଲିରେ ଖାଅ ଚକୋଲେଟ୍। ଖାଇଲ, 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 ଭଲ ଲାଗିଲା? ନିଅ ଟିକେ, ତମ ମମି ଖୋଇଦେଇ ଆସିବ। ଯାଅ ଯାଅ। ଆସ, ପଳେଇ ଆସ, ପଳେଇ ଆସ।
ଏଠି ନିଏ ରସୁଣ ନେଇକି ଯାଅ, ଯା ଚାଲ।
କ'ଣ କ'ଣ ପଡ଼ିଛି ଆ ଦେହରେ?
ଆଗେ ତେଲ ପଡ଼ିଲା, ତାପରେ ଜିରା ଆଉ କ'ଣ ତ ସେଇଟା, ତେଜପତ୍ର, ତାପରେ ପିଆଜ, ତାପରେ ଚିକେନ ପଡ଼ିଛି। ମସଲା ପକେଇନି, ମସଲା ପକେଇନି।
କଣ ଆଗେ କ'ଣ ଚିକେନ ଆଳୁ ପଡ଼ିଲାଣି, ମସଲା କ'ଣ ପଛରେ ପଡ଼ିବ?
ହଁ, ମସଲା ପଛରେ ପଡ଼ିବ।
ହେଁ କି ଏଟା କ'ଣ ନୂଆ ଡିଜାଇନ ଚିକେନ ନା କ'ଣ?
ହଁ, ବିହାରୀ ମାନେ ଏମିତି ରୋଷେଇ କରନ୍ତି।
ବିହାରୀ? ଆଚ୍ଛା, ବିହାରୀ ଷ୍ଟାଇଲରେ ଆମେ ଖାଇବୁ ଆଜି ବାପ ଝିଅ।
ହୁଁ ହୁଁ।
ଆଚ୍ଛା, ହଉ ଦେଖିବା କ'ଣ ନୂଆ ନୂଆ ଷ୍ଟାଇଲରେ ତମେ ବନଉଛ, ମୁଁ ଦେଖିବି ଆଉ। ତାହେଲେ ଫାଷ୍ଟ ତେଲ ପଡ଼ିଲା, ତାପରେ ଜିରା, ତେଜପତ୍ର, ତାପରେ
ହଁ, ଜିରା, ତେଜପତ୍ର, ତାପରେ ପିଆଜ। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲେ ତାପରେ ଚିକେନ ପକେଇବ।
ପିଆଜ।
ଆଳୁ ପକେଇକି ଟିକେ ପାଣି ମରିଲା ଯାଏଁ ଘାଣ୍ଟି ଦବ।
ଆଚ୍ଛା,
ଘାଣ୍ଟି କଲା ପରେ କଣ ତ ସେଇଗୁଡ଼ା ଯୋଉ ପେଷ୍ଟ ପଡ଼ିବ।
ତାପରେ ଏଇଠି ରଖିଛ ଅଦା ରସୁଣ ପେଷ୍ଟ ଏଇଟା ନା କଣ?
ହଁ।
ତାପରେ ଏଇଠି ବିଲାତି ଅଛି, ପଡ଼ିବ।
ଚିକେନ ମସଲା, ଗରମ ମସଲା, ହଁ।
ଆଚ୍ଛା, ବର୍ତ୍ତମାନ ଢାଙ୍କିଦେଲ। ବିହାରୀ ଷ୍ଟାଇଲ୍ ଚିକେନ୍ ଖାଇବା। ଆଉ ଆଜି ତ ଆଉ ଯିବାନି, ଖୋଲିବାନି, କାହିଁକିନା ଦୋକାନ ଖୋଲିଲେ ପୁରା କଲର୍ କରିଦେବେ, ମୁଁ ଜାଣିଛି। ଦୋକାନ ବି କଲର୍ ହେଇଯିବ। ତେଣୁକରି ଖାଇ ପିଇକି ଆଜି ରେଷ୍ଟ ନେବା ଘରେ। ଯଦି ହେବ ସେକେଣ୍ଡ ହାଫ୍ରେ ଦୋକାନ ଖୋଲିବା। ପୁରା ଚୁପଚାପ ଶୋଇଛି, କାହିଁକିନା ତାର ଗୋଟିଏ ଡର, ଏଇଠି ଅଛି ବାଘ ମାମୁଁ। ବାଘ ମାମୁଁ ଆସିବ, ଥିରିକି ଶୋଇପଡ଼ିବ ତମେ, ବୁଝିଲ? ଆଖି ବୁଜି ଶୁଅ, ନହେଲେ ବାଘ ମାମୁଁ ଆସିବ। କିଏ ଆସିବ?
ବାଘ ମାମୁଁ।
କେମିତି ଆସିବ? ବର୍ତ୍ତମାନ ସେତେବେଳୁ ବସିଥିଲା, ଢଙ୍କା ହେଇଥିଲା।
ଟିକେ ଆଳୁ, ହଁ।
କେତେ ସମୟ ଲାଗିଲା? 10 ମିନିଟ୍?
5 ମିନିଟ୍ ଖଣ୍ଡେ। ଟିକେ ଆଳୁ ଆଉ ଚିକେନ ଯୋଉ ପଡ଼ିଥିବ, ତା ପାଣିଟା ମରିଗଲା ପରେ ବାଟଣ ପକେଇବେ।
5 ମିନିଟ୍ ଖଣ୍ଡେ ଛାଡ଼ିବେ। ଛାଡ଼ିଲା ପରେ
ତାପରେ ଏଇଠି ଯୋଉ ଅଦା, ରସୁଣ, ପିଆଜ, କଣ ତ ସେଇ ପେଷ୍ଟ, ସବୁ ପେଷ୍ଟ ପକେଇଛି।
ଅଦା ରସୁଣ ପେଷ୍ଟ ଦେଖେଇଥିଲି, ତା ଦେହରେ ତମେ କ'ଣ କ'ଣ ପକେଇଛ?
ଚିକେନ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଓ, ଏସବୁକୁ ଗୋଳେଇ ଦେଇଛ ଏମିତି, ସେଥିପାଇଁ ଦେଖାଯାଉଛି ନାଇଁ କି? ଆଚ୍ଛା, ଦେଖନ୍ତୁ, ଏ ଡିଜାଇନରେ ଟିକେ ଘରେ ବନେଇକି ଦେଖିବେ କେମିତି ଲାଗୁଛି।
ଦେଇକି ତରକାରୀ ହବ।
ଆଗେ ମସଲାଟା ସେମିତିରେ କଷା ହଉଥିଲା, ତାପରେ ଚିକେନଟା ପଡୁଥିଲା, ଏମିତିରେ ଏଇଟା କଷା ହବ ଆଉ ଆଁ?
ଆଗେ ଚିକେନଟା, ହଁ।
ଆଚ୍ଛା, ଏ ଏକାଥର ବୋଧେ ତରକାରୀ ହେଇକି ବାହାରିବ।
କିନ୍ତୁ ଆଉ ଟିକେ ଏଇଟା କ୍ୟାପ୍ସିକମ୍ ପଡ଼ିଥାନ୍ତା, ଆମେ କ୍ୟାପ୍ସିକମ୍ ପକେଇନି।
ଆମର ତ କ୍ୟାପ୍ସିକମ୍ ନାହିଁ, ଆଉ ପକେଇନି କଣ?
କାଲି
ଆମର ନାହିଁ, ଆଭେଲେବୁଲ ନାହିଁ ଘରେ ଏବେ।
ସେଇଆ ନୁହେଁ, ତମେ
କାଲି କହିନଥିଲେ, ମୁଁ ମାର୍କେଟ କରିକି ଆଇଲି।
କାଲି କହିଥିଲି, ତମେ ଆଣିଲନି, କହନି ନଥିଲା ବୋଲି।
ଓହୋ, ମନେ ନାହିଁ। ସେତେବେଳୁ କେତେ ସମୟ ବସିଲା ଏବେ ମସଲାଟା ଯୋଉ ପକେଇଲା ପରେ?
15 ମିନିଟ୍ ଭଳିଆ।
15 ମିନିଟ୍ ହେଇଗଲାଣି ନା? ରେଡ଼ି, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି କଲରଟା।
କଷା।
ଝିଅକୁ ଗାଧେଇ ଦିଏ।
ହଁ, ଯାଅ।
ଚାଲ ଖୋଲସା, ଆମେ ଚେକ୍ କରିବା। ଦେଖନ୍ତୁ, ଧନ ପଶିଯା, ତା ଭିତରେ ପଶିଯା ବାଲ୍ଟି। ଧନ ଗାଧେଇବେ ଏବେ।
ହଁ, ବଢ଼ିଆ ହେଇଛି। ହଁ, ଗାଧେଇ ପଡ଼, ଗାଧେଇ ପଡ଼ିକି ହାମୁ କରିଦବ। ନିଜେ ନିଜେ। ହଁ।
ବର୍ତ୍ତମାନ ପାଣି ଦିଆଗଲା।
କଷା, ହଁ।
ସେ କଷା ପରେ ପାଣି ଦିଆଗଲା।
ହଁ ହଁ।
ପାଣି ଦିଆ ହେଇ ଘୋରେଇ ଦିଆହବ।
ହଁ, ଘୋରେଇ ଆଉ ହବନି।
କେତେ ସମୟ?
ଯଦି ଘୋରେଇବେ ଘୋରେଇବେ, ନହେଲେ ନାହିଁ। ଯିଏ ଯେତିକି ଇଏରେ ପାଣି ରଖିପାରିବେ, କିଏ ଅଳ୍ପ କିଏ ବେଶୀ ଦେଇକି ରଖ।
ରେଡ଼ି।
ଫୁଟିଗଲା ପରେ ଖୋଲିଦେବେ, ତାପରେ ଖାଇବେ ଆଉ।
ଠିକ୍ ଅଛି। ରେଡ଼ି ତ?
ଆରେ।
ରେଡ଼ି।
ଦେଖ, ମୁଣ୍ଡ କୁଣ୍ଡେଇ ଦିଏ।
ହଁ, ଯିବା ଯିବା, ଆସୁନ ଖାଇବ।
ତମେ ଖାଅ, ମୁଁ ଗାଧେଇ ଖାଇବି। ହଉ, ଦିଅ ଟିକେ କଷା, ମୁଁ ଖାଇଦିଏ। ଦିଅ ମତେ ଆଗେ ଦିଅ, ଥାଳିଟା ଦିଅ। ଚିକେନ କଷା ରେଡ଼ି। ମାନେ କଲରଟା ତ ବଢ଼ିଆ ଲାଗୁଛି, ଦେଖାଯାଉ ଟେଷ୍ଟ କେମିତି ହେଉଛି।
50 ଟଙ୍କା ଦବ ଯଦି ଟେଷ୍ଟ ଥିବ।
ଟେଷ୍ଟ ଠିକ୍ ଅଛି, କିନ୍ତୁ ମସଲାଟା ଆଉ ଟିକେ ହେଇଥା, ମସଲାଟା
ମତେ ଦେ, ମୁଁ ଖାଇବି।
ଆଉ ଟିକେ ହେଇଥା, କିନ୍ତୁ ଟେଷ୍ଟ ଠିକ୍ ରେଡ଼ି, ଭଲ ଲାଗୁଛି। ଧନ, ବସିକି ଖାଅ ଯା।
ଖାଇବି।
ହଉ ନିଅ, ରୁହ, ମୁଁ ଖୋଇଦେମି ଟିକେ ତମକୁ। ହଁ, ବାସ୍, ଗୁଡ୍ ଗାର୍ଲ। ନିଅ, ଖାଅ। ତରକାରୀ ହେଇଗଲା, ବନ୍ଦ କରିଦିଅ। ବର୍ତ୍ତମାନ ଛୁଆଙ୍କ ସହିତ ହୋଲି ଖେଳ ଚାଲିଛି। ହଁ।
ମତେ କରିବ ଦିଟା କହ।
ଏ ଆମର ଟୁଙ୍ଗୁରୁ, ଟୁଙ୍ଗୁରୁକୁ ଦେଖନ୍ତୁ। ହଁ, ଇଏ ଆମର କହିବ ହାପି ହୋଲି। ଆସ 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 ଆସ, ଦିଅ। ରେଡ଼ି।
ଆମ ପାଣିଆ କାକ।
ଏଇଟା କ'ଣ? ଏଇଟା ଅବିରଟି, ଅବିର ଛଡ଼ା ମୁଁ ଆଉ କୋଉଥିରେ ଖେଳେନି। ହଉ, ହାପି ହୋଲି।
ହାପି ହୋଲି।
ଚାଲ, ଆଉ କୁଆଡ଼େ ଯାଉଛ? କୁଆଡ଼େ
ଯାଉଛୁ, ରୋଷେଇ କରିବୁ ତ ଘରଠି।
ଘରେ ରୋଷେଇ ହବ?
ନୂଆ ଗୋଟେ ରୋଷେଇ ହବ।
ଚାଲ, ନୂଆ ଘରଟି ତାହେଲେ ଆଜି ଭୋଜି ହଉଛି।
ହଁ, ଆମେ କରୁଛୁ ଆଉ।
ଚାଲ। ଏବେ ଗାଧୁଆ ପାଧୁଆ ସରିଗଲା, ସମୟ ବି ଆସିକି 2:30 ପାଖାପାଖି ହେଇଗଲାଣି। ଚାଲନ୍ତୁ ଖାଇବା।
ମା କ'ଣ ହେଉଛନ୍ତି? ସେ ଅଲରେଡ଼ି ଶୋଇକି ଉଠିଲେଣି। ମୁଁ ଟିକେ ପଦା ଆଡ଼େ ଯାଇଥିଲି ବୁଲିବାକୁ। ମୋ ମାମା ତ ରୋଷେଇ କରିଥିଲେ, ମୁଁ ଆଜି ଥିଲି, ମୁଁ ଆସିଗଲି, ଗାଧେଇ ପଡ଼ିଛି। ଖାଇଦେବା ଏବେ ଚିକେନ୍, ତାପରେ ସାଲାଡ଼, ତାପରେ ଏଇଟା କ'ଣ? ଲଙ୍କା ଆଚାର ଏଇଟା ନା ଭାତ। ଆପଣମାନେ ଖୁସି ତ?
କଷା ତ ଖାଇଥିଲ, ଆଉ ତରକାରୀ ଖାଇ କୁହ ତା ଟେଷ୍ଟ କେମିତି ଅଛି?
ଆଗେ ଝିଅକୁ।
ଧନ, କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗିବ ତମ ଷ୍ଟାଇଲରେ କେମିତି ଭଲ?
ମାନେ ସେ ଚିକେନ୍ ଷ୍ଟାଇଲରୁ ଏଇଟା ଅଲଗା ଲାଗୁଛି ଟେଷ୍ଟଟା। ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି। ତାପରେ ପୁଣି ଆମ ଚ୍ୟାନେଲକୁ ଆସି ଆମ ଭିଡ଼ିଓ ତଳେ କମେଣ୍ଟ କରିବେ, ସତରେ କି ମିଛରେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଟିକେ ଖାସ କରି ସେୟାର କରନ୍ତୁ। ଖାଉଛ କିରେ ଲୁଚି ଲୁଚିକା?
ତମେ ତ ଲାଇଟ୍ଟା ମୋ ଉପରେ ପକେଇଛ, ଲୁଚେଇ ଖାଇବି କେତେବେଳେ?
ହଉ।
ଖାଇଲେ ଖାଇଲା ବେଳେ ଡିଷ୍ଟର୍ବ କରିବା କଥା ନୁହଁ। ତାପରେ ଖାଇଲା ବେଳେ କ୍ୟାମେରା କଲେ ଝିଅ ପିଲାମାନେ ଖାଆନ୍ତିନି। ହଉ, ଖାଇଦେଇକି ଆସିକି ଟିକେ ଝିଅକୁ ଘଷିଦେବ। ନା, ଆମର ଦରକାର ନାହିଁ, ଆମେ ଝିଅକୁ ଘଷି ଦିଅ ଟିକେ। ଧନ, ଆସ। କ'ଣ କରୁଛ? ଶୋଉନା ଟିକେ। କ'ଣ କ'ଣ ସେଇଟା? କ'ଣ?
ହଉ ଧନ, ବାଇ ବାଇ କରିଦିଅ। କୁହ ବାଇ ବାଇ। ପୁଣି ଦେଖାହବ ନେକ୍ସଟ ବ୍ଲଗରେ। ହଉ, ରହିଲି।
ସିଏ ସାଙ୍ଗେ ବ୍ଲଗ ବନେଇଦେଲା।
ବାଘକୁ ମାରିଦବ?
କେମିତି ମାରିବ?
ବାଘକୁ ମାରିଦବ। ଦେଖନ୍ତୁ, ତାର ଭାରି ରାଗ ବାଘ ଉପରେ। ବାଘ ଏଇଠି ଶୋଇଛି। କ'ଣ କହୁଥିଲୁ ବାଘକୁ?
ତମ ମମି ଅଛି।
କ'ଣ କହୁଥିଲୁ? ବୁଝୁଆର କ ଭୁଲ ହେଇଛି ବାଘ, କ ଭୁଲ। ହାତ ଖୋଲିକି କହ। ଦେଖିଲ, ଦେଖିଲ କେତେ ଡର ବାଘ। ଯାହା ବି ବାଘଟି ଆମକୁ ଟିକେ ବଞ୍ଚେଇବ ଏଥର ତା ଦୁଷ୍ଟାମିରୁ। ଧନ୍ୟବାଦ ବାଘ।
ରଖୁନ ଉପରେ କୋଉ ରଖିଦେବେ?
କୋଉଠି ରଖିବି? ଆଉ କିଛି କହିବୁନୁ ବାଘକୁ, ହେଲା?
ଚିହ୍ନିଛୁ ମତେ?
ହେଇଗଲା। କଣ କହିଲୁ?
ଧରିଛି, ଧରିଛି, ଧରିଛି।
Bye bye bye. ପ୍ରସ୍ତୁତ ହେଇଯାଇଛି ସନ୍ଧ୍ୟାର ଟିଫିନ୍। ଆମର ବନେଇଛନ୍ତି ନିଜେ। କ'ଣ, ଚାଉମିନ ନା? ଚାଉମିନ ସନ୍ଧ୍ୟାବେଳେ। ଯାଅ ସେତେବେଳେ ଖାଇ ଖାଇକି ଶୋଇପଡ଼ିଲେ।
ଚିକେନ ଚାଉମିନ।
ତାପରେ ଶୋଇଲା ପରେ 5ଟା ବେଳେ ଉଠିଲୁ।
7:01, ବର୍ତ୍ତମାନ 7ଟା ହେଇଛି। ଆଉ ଆମେ ଖାଇବା ଚିକେନ୍ ଚାଉମିନ ଘରେ ବନା ହେଇଛି। ଏ ଲାଗିଛନ୍ତି ମୋ ସାଙ୍ଗ। ଯିବାନି କି କ'ଣ? ଦୋକାନକୁ ଯିବେ।
କଣ ଖାଉଛ? କଣ ସେଇଟା? କଣ ଖାଉଛ କହୁନ?
ଚାଉମିନ ଆମ ଝିଅର ଫେଭରାଇଟ୍। ସବୁବେଳେ ତାକୁ ଯାହା ପଚାରିବେ, କହିବେ କ'ଣ ଖାଇବ, କହିବ ଚାଉମିନ।
ଚାଓ ଚାଓ।
ଧନ, କ'ଣ କୁହ? ଚାଉ ଚାଉ।
ଛୋଟବେଳେ ଚାଓ ଚାଓ କହୁଥିଲା, ଏବେ ଟିକେ ଶିଖିଗଲାଣି ବୋଲେ ଚାଉମିନ।
ହଉ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ଆଉ କିଛି ମଜାମସ୍ତି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।